ଏହି ଭିଡ଼ିଓଟି ଟୋଟାଲି କାଳ୍ପନିକ, ଜମା ବି ଦେହକୁ ନେବେ ନାହିଁ। ଖାସ୍ କରି ଛୋଟ ପିଲାମାନଙ୍କୁ ଡିମୋଟିଭେଟ୍ କରିବାର ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଓ ଆପଣଙ୍କ ଓଠରେ ଟିକେ ହସ ଫୁଟିବା। ଜୟ ଜଗନ୍ନାଥ।
Sir ନମସ୍କାର। ସାର୍ ନମସ୍କାର।
ହଁ, ବାବା, ହେଲା ହେଲା।
ସାର୍ ନମସ୍କାର। ସାର୍, ଆପଣଙ୍କୁ କହୁଛି। ସାର୍, ଆପଣ ଶିବୁର ଟ୍ୟୁସନ୍ ସାର୍ ତ?
Yes. Actually, where is tuition going?
Sir, ମୁଁ ବୁଝିପାରୁନି ଆପଣ କ'ଣ କହୁଛନ୍ତି।
ଓ, ଆପଣମାନେ ଓଡ଼ିଆ ଗାଉଁଲି, ଆଚ୍ଛା, ବୁଝିପାରିବେନି। ଆଚ୍ଛା, ଟ୍ୟୁସନ୍ଟା କେଉଁଠି ହେବ?
ସାର୍, ଟ୍ୟୁସନ୍ଟା ଛାତ ଉପରେ ହେବ, ଶିବୁ ଗଲାଣି।
ଆଚ୍ଛା, ଓକେ, ଠିକ୍ ଅଛି, ମୁଁ ଆସୁଛି।
ଶଳା, ଏଇଭଳିଆ ଷ୍ଟାଣ୍ଡାର୍ଡଲେସ୍ ଘରେ ଟ୍ୟୁସନ୍ କଲେ ଏଇଭଳିଆ ସିଡ଼ିରେ ଚଢ଼ିବାକୁ ପଡ଼ୁଛି।
ସେଟା ପିଲାର ତ ନାଁ ଗନ୍ଧ ନାହିଁ। କ'ଣ ତା ବୋଉ କହିଲା ଛାତ ଉପରେ ଟ୍ୟୁସନ୍ ହେବାକୁ ଆସିଲାଣି ବୋଲି। ପିଲା ଗଲା କୁଆଡ଼େ? ଏ ବାଳ ଛୁଆଟା କୁଆଡ଼େ ଗଲା କେଜାଣି? 7:30ଠୁ 8:30 ହେଲାଣି, ଶଳା ପିଲାର ଦେଖା ଦର୍ଶନ ନାହିଁ।
ସାର୍ ନମସ୍କାର।
ବେ, ନମସ୍କାର ଫମସ୍କାର ପଛରେ କରିବୁ। ଆଉ ଟ୍ୟୁସନ୍ କେତେଟା ବେ? 7:30ରେ ଟ୍ୟୁସନ୍, ଆଜି 8:30 ହେଲାଣି, କୁଆଡ଼େ ଯାଇଥିଲୁ?
ସାର୍, ମୋ ନାଁ ଶିବୁନ। ମୁଁ କେବେ ଟାଇମ୍ରେ ଆସେନି, ସେ ଯେତେବେଳେ ଆସେ ବେଡ୍ ଟାଇମ୍ରେ।
ଭାଇ, ତମ ଘରେ ତୁ ଏକା ହେଲ ନା ତମ ଘରେ ସମସ୍ତେ ବେ? ଜାଣିଛୁ ମୁଁ ଆଜି ଘଣ୍ଟେ ହେଲାଣି ଏଠି ଅପେକ୍ଷା କରିଛି।
ସାର୍, ମୋ ନାଁ ଶିବୁନ। ମୁଁ କେବେ କାହାକୁ ଅପେକ୍ଷା କରେନି, ମୋତେ ସମସ୍ତେ ଅପେକ୍ଷା କରନ୍ତି।
ଓ, ତୁ ତ ପ୍ରଧାନମନ୍ତ୍ରୀଟା।
ସାର୍, ପ୍ରଧାନମନ୍ତ୍ରୀ ନୁହେଁ, କିନ୍ତୁ ସେଇ ଟାଇପ୍ର। ଆପଣ ତ ମୋ ପାଇଁ ଟ୍ୟୁସନ୍ କରିବାକୁ ଆସିଛନ୍ତି। ମୋ ମନ ହେଲେ ପାଠ ପଢ଼ିବି, ନହେଲେ ନାହିଁ। ଆପଣ ଚକୁଳି ଖାଇବା ଲୋକ, ବିନ୍ଦ କାହିଁ କରୁଛନ୍ତି?
ହଉ ଆଜ୍ଞା, ମୋର ଭୁଲ ହେଇଛି, ମୋ କାମ ମୁଁ କରିବି। ଆପଣ ଟ୍ୟୁସନ୍ ହେବାକୁ ଆସିଛନ୍ତି ତ?
ଆପଣ ଟ୍ୟୁସନ୍ କରିବା ପାଇଁ ଆସିଛନ୍ତି ତ?
ଆରେ, ମୋ କହିବା କଥା, ବ୍ୟାଗ୍ କାହିଁ? ଆରେ, ଟ୍ୟୁସନ୍ ହବ କେମିତି? ଆଉ ପେନ୍ କାହିଁ?
ସାର୍, ବ୍ୟସ୍ତ କାହିଁ ସାର୍, ପେନ୍।
ଇଏ କ'ଣ ବେ?
ସାର୍, ମୋ ଷ୍ଟାଇଲଟା ଟିକେ ପୁରା ଅଲଗା ପ୍ରକାର। ସାର୍, ମୋ ଆକ୍ଟିଂଟା କେମିତି ଲାଗିଲା?
କାଲି କିଏ ଦେଖିଲା? ଆବେ, ତୁ ସେତେବେଳୁ ଆକ୍ଟିଂ କରୁଥିଲୁ?
ଆଜ୍ଞା ସାର୍। ସାର୍, କଥା କ'ଣ କି ସାର୍, ଟିକେ ଆକ୍ଟିଂ ଲାଇନ୍ରେ ଯିବାର ଅଛି ତ, ସେଥିପାଇଁ ବେଳେ ଟିକେ ରିହର୍ସାଲ୍ କରିଦେଉଥିଲି ଆଉ।
ଆଚ୍ଛା, ତୋ ରିହର୍ସାଲ୍ ଛଡ଼ଉ, ତୋ ବାପାକୁ କହୁଛି ରହିଥା।
ନାଇଁ ସାର୍, ଆପଣ ବଡ଼ ଭୁଲ ହେଇଛି ସାର୍। ଆପଣ ପ୍ଲିଜ୍ ବାପାଙ୍କୁ କହିବେନି। ନୁହେଁ ସାର୍, ବାପା ମୋତେ ପେଣ୍ଟ ଖୋଲିକି ମାରିକି ପିଚା ପୁରା ନାଲ ପକେଇଦେବ ସାର୍।
ହଉ, ଠିକ୍ ଅଛି, ମୁଁ କହିବିନି। ହେଲେ ମୁଁ ଯାହା କହିବି ସବୁବେଳେ ମୋ କଥା ମାନି।
ଓହୋ ସାର୍, ଠିକ୍ ଅଛି, ଠିକ୍ ଅଛି।
ହଉ, ଠିକ୍ ଅଛି, ସେ କଥା ଛାଡ଼। ଆଚ୍ଛା, ତୋର ଏତେ ଲେଟ୍ କ'ଣ ପାଇଁ ହେଲା?
Sir, wait, wait. Sir, କଥା କ'ଣ କି ସାର୍, ଆପଣ ଯେଉଁ ଲକଡାଉନ୍ ସମୟ ସାର୍, ଗୁଟୁଆ ତ ମିଳୁନି। ସେଥିପାଇଁ ସାର୍ ସକାଳୁ ଉଠିକି ଟ୍ୟୁସନ୍ ବାହାନା କରିକି ସାଙ୍ଗରୁ ପଳେଇଥିଲି ସାର୍, ଗୁଟୁଆ ଖାଇଦେଇକି ଆଇଲି ଆଉ।
ଆଚ୍ଛା।
ସାର୍, ଆପଣ ଯାହା କହିବେ କରିମି ସାର୍, ପ୍ଲିଜ୍ ବାପାଙ୍କରେ କହିବେନି।
ହଉ, ଠିକ୍ ଅଛି। ଆଜି ତ ଲେଟ୍ ହେଇଗଲାଣି, ତାହେଲେ ଚାଲ, ମୁଁ ପାଠ ଦେଇଦେଉଛି, ମୋତେ କରିକି କାଲି ଦେଖେଇବୁ, ହେଲା? ହଉ, ଠିକ୍ ଅଛି, ବସ୍।
ସାର୍, ଇଂଲିଶ ଏତେ ଦିଅ ନା।
ଇଂଲିଶ ସବୁ ପଢ଼ିବୁନି ବେ, ସବୁ ପଢ଼ିବୁ।
ସାର୍, ମୋତେ ଆସୁନି ବା ଗୋଟେ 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 ଗୋଟେ।
ସବୁ ଆସିବ, ସବୁ ଘରେ କରିକି ଆଣିବୁ। ଏଇ, କାଲି ଯେମିତି ଲେଟ୍ ନ ହୁଏ। ଯଦି ଲେଟ୍ ହେଲା ତାହେଲେ ଜାଣିବୁ।
ନାଇଁ ସାର୍, କାଲି ବିଲକୁଲ ସାର୍ ଲେଟ୍ ମାନେ ସାର୍, କାଲି ମୁଁ ଟାଇମ୍ ତା ପୂର୍ବରୁ ସାର୍ ପଳେଇ ଆସିବି।
ଠିକ୍ ଅଛି, ଭଲ ପିଲା। ହଉ, ଠିକ୍ ଅଛି, କାଲି ପାଠ କରିଦେଇ ନେଇ ଆସିବୁ, ମୁଁ ଆସୁଛି, ହେଲା?
ଏ ବାଳ ଲକଡାଉନରେ ଭାବିଥିଲି ପୁରା ଏନ୍ଜୟ କରିବି ବୋଲିକି, ୟାପ ଫାର ଫେର ନେଇ ଆସିଲେ ଟ୍ୟୁସନ୍ ମାଷ୍ଟର ଗୋଟେ। ଏ ବାଳ ଆଜି ଗୋଟେ ଦିନରେ ଫଟେଇ ସାରିଲାଣି, ଆଉ କେତେ ଫଟେଇ। ହଁ ସାର୍, ତ ଆସିବାର ନାହିଁ, ଆସିକି 2.5 ମିନିଟ୍ ହେଲାଣି ମୁଁ ବସିଲିଣି। ସାର୍, ସେ ଆଜି ଆସୁ, ତାକୁ ଆଜି ପାନ ଦେବି। ସକାଳୁ ଗୋଟେ ଶୋଇବେ ଦେଲାନି।
ଆରେ ଶିବା, କାହାକୁ ପାନ ଦବୁ ବୋଲି ଭାବୁଥିଲୁ କିରେ?
ନାଇଁ ସାର୍, ଆପଣ କେତେବେଳେ ଆଇଲେ? ସାର୍, କାଲି ନୁହଁ ନା ସାର୍, କୁକୁରଟା ଭାରି ଭୁକୁଥିଲା, ସେ ତାକୁ ଆଜି ପାନ ଦେବାକୁ ମୁଁ ପୁରା ଚାହିଁଛି।
ଆରେ ଶିବୁ, ଆଜ୍ଞା ସାର୍ ଟିକେ କହିପାରୁନୁ ନା?
ସାର୍, ମୁଁ ଏଇନା କହିଥାନ୍ତି ବା।
ହଁ, ତତେ ତ ସବୁ କହିବାକୁ ପଡ଼ିବ ଆଉ ନୁହଁ? ହଉ, ଆଉ କାଲି ଯୋଉ ପାଠ ଥିଲା ସବୁ କରାହେଇଛି?
ଆଜ୍ଞା ସାର୍, କରିଦେଇଛି।
ଦେଖେ।
ସାର୍, ମୋତେ ଏଇଟା ଆଇଲାନି, ଛାଡ଼ି ଦେଇଛି।
ଆଚ୍ଛା ହଉ, ମୁଁ କହିଦେବି। ଆରେ, ଯୋଉ ଦେଇଥିଲି A for apple, B for ball ସବୁ କରିଦେଇଥିଲୁ?
ସାର୍, କରିଦେଇଛି ସାର୍, କିନ୍ତୁ ଏସ୍ ପାଖରୁ ଆଇଲାନି।
କ'ଣ ତତେ ଏଚ୍ ପାଖକୁ ଆଇଲାନି? ସହଜ ପାଠ ଗୁଡ଼ା। ଆଚ୍ଛା, ଏଚ୍ରେ ଆମର କ'ଣ କହିଲୁ ଦେଖିଆ?
ସାର୍, ଏଚଟା କୁକୁଡ଼ା।
କୁକୁଡ଼ା, ଆଏ କୁକୁଡ଼ା। H for hen. Hen spelling କ'ଣ? ହେନ୍ ସ୍ପେଲିଂ ହେଉଛି H
Sir, EN sir.
EN, HEN, hen. ପିଲା ବଢ଼ିଆ ଜାଣିଛି। ମୁଁ ଭାବୁଥିଲି ଦେଖିବା ପିଲାଟି ଜାଣିପାରୁଛି ନା ନାହିଁ, ସେଇଥିପାଇଁ ମୁଁ ଟିକେ ଥଁ ଥଁ ହଉଥିଲି। ପିଲା ଜାଣିଛି ଆଉ। ହଁ, ଏଚ୍ ପରେ I.
I.
ଆଇରେ କ'ଣ? ଆଇସ୍କ୍ରିମ୍।
ହଁ ସାର୍, ବରଫ ଦିଆ ତ।
ହଁ, ice cream. I C E
गोलमाल है भाई, सब गोलमाल है।
RAM।
C R. ଛାଡ଼ ଛାଡ଼ ଛାଡ଼, ତୁ ଇଂଲିଶ ବର୍ତ୍ତମାନ ପାଠ ପଢ଼ିବାନି, ଇଂଲିଶ ପରେ ପଢ଼ିବା। ବର୍ତ୍ତମାନ ଆମେ ଆଗେ ଇଂଲିଶ ତ ପଢ଼ିବା, ହେଲେ ବର୍ତ୍ତମାନ ଆଗେ ଏବିସିଟା କ୍ଲିୟର କରିଦେବା। ହଁ।
ସାର୍, ମୋର ଶିଖିଛି ବା।
ତୁମ ଉପରେ। ହଁ, ତତେ ମୁଁ କହିଲେ ଆଗେ ଏବିସିଟା ଭଲରେ କ୍ଲିୟର କରିଦେବା, ତାପରେ ଆମେ ଇଂଲିଶ ଏବେ A for apple, B for ball ଆଡ଼କୁ ଯିବା, ହେଲା? ଆରେ ଶିବୁ, ଶିବୁ ରେ।
ଆରେ।
ଆରେ, କଥା କ'ଣ କି, ତୋ ପାଖରେ ଗୁଟୁକା ଅଛି କି ରେ?
ସାର୍, ଆପଣ ଫେର ଗୁଟୁକା?
ପାଟି କରନା।
ହଉ ସାର୍, କୁହନ୍ତୁ, ଠିକ୍ ଅଛି।
ଆରେ, ମୁଁ ବି ଏଇ ଲକଡାଉନରେ ଗୁଟୁକା ଫୁଟୁକା କିଛି ପାଉନି, ପାଟା ଭାରି ଆମ୍ବିଳା ଆମ୍ବିଳା ଲାଗୁଛି ରେ। ଆଉ ତୋ ସାଙ୍ଗ ପାଖରେ ଅଛି କି ଗୋଟେ, ନେଇକି ଆସୁନୁ।
ନାଇଁ ସାର୍, ତା ପାଖରେ ନଥିବ ବୋଧେ।
ଆରେ, ତୋ ବାପା ସିଗାରେ କି ଗୁଟୁକା ଫୁଟୁକା କ'ଣ ଖାଆନ୍ତି?
ହଁ ସାର୍, ଖାଆନ୍ତି, ହେଲେ।
ହେଲେ କ'ଣ ଯେ? ଆଉ ଅଛି କ'ଣ ନେଇ ଆସୁନୁ, ଯାହା ହେଲେ ବି ଚଳିବ ମ।
ନାଇଁ, ବାପା ଦେଖିଲେ ଗୋଟେ ମାଡ଼ ତଳକୁ ପଡ଼ିବନି ସେଦିନ। ଆରେ ହେଇ, ଘରେ ସିଗାରେଟ ଚୋରି କରିଦେଲି, କେହି ଦେଖିପାରିଲେନି। ଏ କି ଇଣ୍ଟେଲିଜେଣ୍ଟ ପିଲାଟା ମୁଁ।
ଖେଳ କରିବି, ଖେଳ କରିବି, 100ରୁ 100 ଓଡ଼ିଶାକୁ ଦେବି।
ବାଳ, ସିଗାରେଟ ପିତିଲେ ପିତିଲେ ସ୍ମେଲ୍ ହେଲାଣି। ଏ ବାଳ, କିଏ ବେ? ଉଫ୍, ଯା ରହ। ବାପା।
କଣ କରୁଛୁ ଏଠି?
ବାପା, ନା, ଏଇଟା କ'ଣ ପଡ଼ିଥିଲା ତ ସେଇଟା।
କୋଉଠି ପଡ଼ିଥିଲା?
ଏଇଠି, ଏଇଠି, ଏଇଠି।
ମୋ ପକେଟରୁ।
ବାପା, ବାପା। ନାଇଁ ବାପା, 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 ମୁଁ ମୋଟେ 7ଟା ଜାଣିଛି ବା ବାପା, ମୁଁ 7ଟା ଜାଣିଛି। ଭୁଲ ହେଇଛି ବାପା, ମୁଁ ଆଉ ଚୋରି କରିବିନି ବାପା, ମୁଁ ଆଉ ଚୋରି କରିବିନି, ଆଉ ଚୋରି କରିବିନି।
ଆଜି ଦିନଟା ପାଇଁ ତ ଛାଡ଼ି ଦଉଛି, ଆଉ ଯଦି ତୁ କେବେ ଚୋରି କରିଥିବୁ ନା, ସିଧା ଜୀବନଟା ନେଇଯିବି। ଆଜି ଦିନ ଛାଡ଼ି ଦଉଛି।
ମିଳୁଛି ତ ଛାଡ଼ିବା କାଇଁ? ସେଇ ଦିନଠାରୁ ଆଉ ମୁଁ କେବେ ବାପାଙ୍କ ପକେଟରୁ ସିଗାରେଟ୍ ଆଣୁନି। ବରଂ ଇଚ୍ଛା ହେଲେ ପଇସା ନେଇ ଆସୁଛି, ବରଂ ସାଙ୍ଗ ପାଖକୁ ଯାଇକି ଆଣିକି ପଳେଇ ଆସୁଛି। ଆଉ ମୁଁ ସେମିତି ଭୁଲ କରୁନି।
ଆଚ୍ଛା, ଆଉ ତାହେଲେ ହଉ ଯା, ତୋ ସାଙ୍ଗ ପାଖରୁ ଗୋଟେ ନେଇକି ଆ।
ନାଇଁ ସାର୍, ତା ପାଖରେ ନଥିବ ବୋଧେ।
ତୁ ଯା ବେ।
ଅଧଘଣ୍ଟା ଯା ଯା ଯା, ଗୋଟେ ନେଇକି ଆଏ, ଗୋଟେ ଟ୍ରାଏ ତ କର।
ହଉ ସାର୍, ମୋ ସାଙ୍ଗଟାକୁ କଲ୍ କରି ଟିକେ ବୁଝି ଦେଉଛି ସାର୍। ଏଇ ମୁଁ କ'ଣ କରୁଛୁ? ଆରେ ବିଶୁଆ କିରେ, ଆରେ ଅଛି କି ଗୁଟୁଆ ଫୁଟୁଆ ଅଛି କି ରେ?
ଠିକ ଅଛି, ଗୋଟେ ମଗେଇଦେ।
ଆରେ କେତେଟା ଅଛି? ଗୋଟେ। ହଉ ତାହେଲେ ଆଉ ରଖିଥା, ତାହେଲେ ମୁଁ ଯାଉଛି ଅବିକା, ହେଲା? ଗୋଟେ ରଖିଥା। ହଉ ହଉ ହଉ।
ହଉ ହଉ, ଯା ଯା ଯା। ଅଛି ବୋଲି ଶୁଣିକି ନା ଗରିବ ଗଲେ। ଯା ଯା ଯାଉନ, ଯା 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 ଯା।
ହଉ ସାର୍, ମୁଁ ଏବେ ଯାଉଛି, ନେଇକି ଆସନ୍ତୁ।
ଯା ଯା ଯା, ବାହାରେ ଯା। ଓ ପିଲାଟା କେତେବେଳୁ ଗଲାଣି, କୁଆଡ଼େ ଗଲା ନା? ପାଟି ମୋର ଅଠା ହେଇଗଲାଣି।
ହଁ ସାର୍, ସେ ପହଞ୍ଚିଗଲି।
ଥଣ୍ଡା। କ'ଣ ବେ?
ସାର୍, ଟିକେ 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 ଟିକେ। ସାର୍, ଆଉ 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 ଆଉ।
ଅଧିକା କଣ ଛୋଟ ଛୋଟ।
ସାର୍, ଆଉ ଆଉ।
ହଉ ଶିବୁ, କାମ ଦାମ ତ ସଇଲା, ଆନି ତୁ ଏବେ ସେଟା ସାରିଦେ, ହେଲା। ଆରେ ମୁଁ ଶୁଣିଥିଲି ଶିବୁ ବୋଉ ଭାରି ସୁନ୍ଦରୀ। କାଲି ଟିକେ ବି ଦେଖିପାରିଲିନି କି ଆଜି ବି ଦେଖିବାକୁ ସୁଯୋଗ ମିଳିଲାନି। ଆଚ୍ଛା, କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଆଉ। ଆରେ ଶିବୁ।
ହଁ ସାର୍, କୁହନ୍ତୁ।
ଆରେ ଭାରି ଶୋଷ ହେଲାଣି, ପାଣି ଟୋପେ ଆଣନ୍ତୁନି?
ହଉ ସାର୍।
ଆରେ ତୁ କାହିଁ ଯାଉଛୁ? ଆ ତା ବୋଉକୁ କହିଦଉନୁ ନେଇକି ଆସିବେ।
ସାର୍, ମୁଁ କ'ଣ ଯାଉଥିଲି କି ସାର୍? ମୋବାଇଲ ବାହାର କରୁଥିଲି ବା।
ଓହୋ, ଆଚ୍ଛା ଆଚ୍ଛା, ହଉ ହଉ।
ସାର୍ ରୁହନ୍ତୁ, ମୁଁ ବୋଉକୁ ଫୋନ୍ କରୁଛି, ସେ ପାଣି ନେଇକି ଆସୁ।
ହଉ ହଉ ହଉ, କର କର କର।
ହଁ ବୋଉ, ଆଉ ଏଇ ଯେଉଁ ସାର୍ ଟିକେ କହୁଛନ୍ତି ପାଣି ଗ୍ଲାସ୍ ଧରିକି ଆଇଲୁ।
ଆରେ ଶିବୁ, ତୁ ମୋବାଇଲ କ'ଣ କରୁଛୁ କିରେ?
ସାର୍, ମୋ ତ ସବୁ ମୋବାଇଲରେ କାମ ଆଉ।
ଆଉ ତୁ ତାହେଲେ ମୋବାଇଲରେ ପାଠ ସାଠ ପଢୁଥିବୁ ନା?
ଧେତ୍ ସାର୍, ମୋବାଇଲରେ ଫେରେ ପାଠ? ସାର୍, ମୁଁ ବା 12ଟା ମାଣ୍ଡୁ ଚାଟେ ଭିଡ଼ିଓ କଲ୍ କରିକି ସେଥିରେ ଟାଇମ୍ ହେଉନି, ଫେରେ ପାଠ।
ନାଇଁ ମ, ସତରେ?
ଆଉ ସାର୍ କୁହନ୍ତୁନି କୁହନ୍ତୁନି ସାର୍, 12ଟା ମାଣ୍ଡୁକୁ ମେଣ୍ଟେନ୍ କରିବା କେତେ ଯେ କଷ୍ଟ ସାର୍। ଆଜି ବି ଗୋଟେ ମାଣ୍ଡୁକୁ ଦେଖା କରିବା ପାଇଁ ଡାକିଛି।
ଆବେ ଏଇ ଲକଡାଉନରେ ଆବେ କୋଉଠି ଦେଖା କରୁଛୁ ବେ?
କ'ଣ କରିବା ସାର୍? ସାର୍, ଅସୁବିଧା ବୋଲି କ'ଣ ଖାଦ୍ୟକୁ ଛାଡ଼ିଦେବା? ମିଳୁଛି ଯଦି କ'ଣ ଛାଡ଼ିବା? ଭଗବାନ ଯାଚୁଛନ୍ତି।
ମାନେ?
କ'ଣ ସାର୍ ମାନେ ଜାଣିପାରୁନାହାନ୍ତି ସାର୍? ସିଏ ବା ତାଙ୍କ ଛଣ ଗଦା ମୂଳକୁ ଡାକିଛି ପା। ବହୁତ ଦିନ ହବ ଟିକେ ହେଇନି, ପାଟିଟା ପୁରା ଉଖାଡ଼ୁଆ ଲାଗୁଛି।
ଆଚ୍ଛା ସାର୍, ଆଜି ପର୍ଯ୍ୟନ୍ତ କିଛି ଖେଳ କରିପାରିଲେନି, ଛାତ୍ର କରିସାରିଲାଣି। ଏ ଭାଇରେ, ପାଠରେ ସିନା ମୁଁ ତତେ ଟ୍ୟୁସନ୍ କରୁଛି, ହେଲେ ଲଭ୍ ପାଠରେ ମୁଁ ତୋ କତିରେ ଟିକେ ଟ୍ୟୁସନ୍ ହେବି।
ନାଇଁ ମୋ ସାର୍, ଆପଣ ଏ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ସାର୍, ପାଣି।
ଏମିତି ଏକ ଚେହେରା ତାର, ଜହ୍ନ ତାରା ପହରା।
ଆରେ ଶିବୁରେ, ତମ ସାରଙ୍କର କଣ ନାଳ ବୋଇଗଲା? ବେଲା ଟାଣେ, ବେଲା ଟାଣେ, ଛାତ ସାରା ପାଣି ହେଇଯିବ ରେ। ଏ ଶିବୁରେ, ବେଲାଟା ଭର୍ତ୍ତି ହେଇଗଲା, ବାଲ୍ଟି ଟାଣେ, ବାଲ୍ଟି ଟାଣେ। ଏ ବାଲ୍ଟି ଭର୍ତ୍ତି ହେଇଗଲା ରେ, ଗଗରା ଟାଣେ, ଗଗରା ଟାଣେ। ଆରେ ଗଗରାଟା ଭର୍ତ୍ତି ହେଇଗଲା ରେ, ମାଣ୍ଡିଆ ଟାଣେ, ମାଣ୍ଡିଆ ଟାଣେ। ଏ ଶିବୁ, ଶିବୁ, ମାଣ୍ଡିଆ ଭର୍ତ୍ତି ହେଲା, ଯାହା ହେଲା।
ବାହାରେ କେତେ ନାଳ ବହୁଛି, ମୁଁ ଆଉ କିଛି ଜାଣିପାରିବିନି। ନାଳ ବୋଇକା ଟିକେ ନଦୀ ବସିଲାଣି, ମୁଁ ଆଉଛି ବାପାଙ୍କୁ ଡାକିକି ଆଣେ। ଆଉ ନାଳ ଟିଉସନ। ଏ ବୋଉ, ତୁ ଆଇଲୁ, ଏଇ ନାଳ ମାଷ୍ଟର ପାଣି ଦବା ଆଣି, ବାପାଙ୍କୁ ଡାକିଆ।
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ।
ବାପା, ତମେ ଏଇ ନାଳ ମାଷ୍ଟର ଆସିଲା ଟ୍ୟୁସନ କରିବା ପାଇଁ? ଏଇଟା ନାଳୁଆଟାରେ ବୋଉ ଦେଖି ନାଳ ଗଳଉଛି। ଏଇଟା ଏତେ ନାଳ ଗଳଉଛି କହିବାର ନାହିଁ। ଏଇଟା ଟିକେ ନାଳ ଅଂଶ ବାପା ଅଛି।
ଆବେ, ତୁ କହୁଛୁ ଟିକେ ନାଳ ଦୋଷ ଅଛି ନା? ପ୍ରବଳ ନାଳ ଗୋଟେ ବେଟା। ବାଲ୍ଟି ମାଣ୍ଡିଆ ସବୁ ଫୁଲ କରିସାରିଲା, କିଛି ବାକି ରଖିନେବି। ଏଇ ୟାରି ଭିତରେ ସବୁ ବୁଡିକି ମାରିଆ।
ସାଲା ନାଳୁଆ।
ଭୁଲ ହେଇଥିଲା, ଛାଡ଼ିଦେଲ। ଆଉ ନାଳ ଗଡ଼େଇବି ନା, ଆଉ ନାଳ ଗଡ଼େଇବି, ଛାଡ଼ିଦେଲ, ଭୁଲ ହେଇଥିଲା।
ହଉ, ଠିକ ଅଛି।